ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖବର ଉପରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟପଡ଼ା ଗ୍ରାମ ପଞ୍ଚାୟତର ଦେଡ଼ଣମାଳଠାରେ ଆଦିବାସୀ ସମନ୍ୱୟ ସମିତି ତରଫରୁ ନୂଆଖାଇ ଭେଟଘାଟ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲାପାଳ ବୌଦ୍ଧ, ବିଡ଼ିଓ କଣ୍ଟାମାଳ, ଉପାଧ୍ୟକ୍ଷ କଣ୍ଟାମାଳ ବ୍ଲକର ପ୍ରମୁଖ ଯୋଗ ଦେଇଥିଲେ। ବୌଦ୍ଧ କଣ୍ଟାମାଳର ବୀରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୁଖ୍ୟତଃ ଆମେ ଏକ ପୁଙ୍ଗୁଳା ଦେହ, ବଳିଷ୍ଠ ଶରୀର ଏବଂ ପ୍ରକୃତି ସହ ଓତପ୍ରୋତ ଭାବେ ବଞ୍ଚୁଥିବା ଏକ ମଣିଷ, ସରଳ ନିରାଡ଼ମ୍ବର ଜୀବନ ଜିଉଁଥିବା ଏକ ସଭ୍ୟତାକୁ ବୁଝିଥାଉ। କିନ୍ତୁ ବାସ୍ତବିକ ଭାବରେ ଯେ ପ୍ରତିଟି ସଭ୍ୟତା ଏକ ନୂତନ ଆଶାର ଅନ୍ୱେଷଣରେ ଆଜିର ସମୟରେ ବାହାରିଛି, ତାହାର ଏକ ନିଚ୍ଛକ ନିଦର୍ଶନ ହେଉଛି ଆଦିବାସୀ ସମନ୍ୱୟ ସମିତି ଡେଢ଼େଲମାଲ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଆଜିର ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଡେଢ଼େଲମାଲର ଆଦିବାସୀ ପଡ଼ିଆରୁ ମୁଁ ବୀରେନ୍ଦ୍ର ପ୍ରସାଦ ଦେହୁରୀ, ନ୍ୟୁଜ୍ 27 ଓଡ଼ିଶା, ବୌଦ୍ଧ।